କାତି ମାଛ ବେସର।
ପ୍ରଥମେ କ'ଣ କରୁଛନ୍ତି?
ପ୍ରଥମେ ମାଛକୁ ହଳଦୀ ଲୁଣ ଗୋଳେଇକିନା ରଖାହେଇଛି। ତାପରେ ଏଇଟା ଛଣା ହେଉଛି।
ତାପରେ କ'ଣ କରିବେ?
ତାପରେ ୟା ପରେ ମସଲା ପଡ଼ିବ। ଏଇଟା ହେଉଛି ପିଆଜ, ରସୁଣ, ଅଦା ପେଷ୍ଟ। ଏବେ ମସଲା ଭାଜି ହେଇ ଆସିଲାଣି। ତାପରେ ସୋରିଷ ଆଉ ଜିରା ପକେଇବା। ଆଉ ଟିକେ ଡାଲଚିନି।
ୟା ପରେ କ'ଣ ପଡ଼ିବ?
ଏହାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ 2ଟା ଟମାଟୋ।
ତାପରେ?
ତାପରେ ସ୍ୱାଦ ଅନୁସାରେ ଲୁଣ।
ମସଲାଟା ହେଇସାରିଲା କି?
ହଁ, ହେଇସାରିଲାଣି। ଏବେ ତାପରେ ପାଣି ପଡ଼ିବ। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟିବ।
ମାଛ, ହଁ, ମାଛଟା ପଡ଼ିବ ତାପରେ।
ଟିକେ ଫୁଟିବ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ।
ବର୍ତ୍ତମାନ ପ୍ରସ୍ତୁତ ହେଇଛି ମାଛ ବେସର। ବର୍ତ୍ତମାନ ସେ ଖାଇବା ଉପଯୋଗୀ, ଆପଣ ଦେଖିପାରୁଥିବେ।